ସୂଚନା ଅନୁଯାୟୀ, ଆଜି 11 ଘଟିକା ସମୟରେ ନୟାଗଡ଼ ବିକାଶ ମଞ୍ଚର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କଉଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମୁତାବକ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗତ 31 ତାରିଖ ଦିନ ହୋଇଥିବା ମାତୃ ଶିଶୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସେଦିନ କାର୍ଯ୍ୟରତ ଡାକ୍ତର ଓ ସେବିକା ଦ୍ୱୟଙ୍କୁ କାର୍ଯ୍ୟରୁ ବରଖାସ୍ତ କରି ତୁରନ୍ତ ଗିରଫ କରିବା ପ୍ରତିବାଦରେ ବିକ୍ଷୋଭ କରିବା ସହିତ ଆଜି 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାରେ ମନମୁଖୀ, ରୋଗୀଙ୍କୁ ଦୁର୍ବ୍ୟବହାର ଓ ଠିକ୍ରେ ସେବା ନ ଯୋଗାଇ ପ୍ରାଇଭେଟ୍ କ୍ଲିନିକ୍ରେ ପୂରା ସମୟ ଡାକ୍ତର ବିତାଇବା ଭଳି ଅନେକ ଅଭିଯୋଗ ଆସିଥିଲେ ମଧ୍ୟ ସେମାନେ ସୀମାପାର କରିବା ନେଇ ଶୁଣିବାକୁ ମିଳିଥିବା ବେଳେ ତାହା ଏବେ ସତ ପ୍ରମାଣିତ ହୋଇଛି। ଏପଟେ ମୃତ ମମତା ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଡାକ୍ତରଙ୍କ ଅବହେଳାରୁ ସେ ମୃତ ହୋଇଛନ୍ତି ବୋଲି ମମତାଙ୍କ ପରିବାର ଲୋକେ ଓ ନୟାଗଡ଼ ବିକାଶ ମଞ୍ଚ ଦାବି କରି ଅଭିଯୁକ୍ତ ଡାକ୍ତର ଓ ସେବିକାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କଉଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଓ ଏକ ସପ୍ତାହ ମଧ୍ୟରେ ନ୍ୟାୟପୂର୍ଣ୍ଣ ଭାବେ ପୂରଣ କରାନଗଲେ ନୟାଗଡ଼ର ସମସ୍ତ ସଚେତନ ନାଗରିକ ନୟାଗଡ଼ ଜିଲ୍ଲା ବନ୍ଦ ଡାକରା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଓ ଆମରଣ ଅନଶନ ପନ୍ଥାକୁ ଆମନ୍ତ୍ରଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି, ଶିଶୁ ହତ୍ୟାକାରୀ ଡାକ୍ତରକୁ ଆରେଷ୍ଟ କରିବା ଆମର ଦାବି। ଶିଶୁ ହତ୍ୟାକାରୀ ଡାକ୍ତରକୁ ଆରେଷ୍ଟ କରିବା ଆମର ଦାବି। ବେଆଇନ ନର୍ସିଂ ହୋମ ବନ୍ଦ କରିବା ଆମର ଦାବି। ବେଆଇନ ନର୍ସିଂ ହୋମ ବନ୍ଦ କରିବା ଆମର ଦାବି। ବେଆଇନ ନର୍ସିଂ ହୋମ ବନ୍ଦ କରିବା ଆମର ଦାବି। ପ୍ରଶାସନ ହାୟ ହାୟ! ନୟାଗଡ଼ ବିଧାୟକ ହାୟ ହାୟ! ନୟାଗଡ଼ ବିଧାୟକ ହାୟ ହାୟ! ମାତୃହତ୍ୟା ଡାକ୍ତରକୁ ଆରେଷ୍ଟ କରିବା ଆମର ଦାବି।
ସେମାନଙ୍କର କ'ଣ ଦାବି ଥିଲା ଆଉ ପ୍ରଜା ପ୍ରଶାସନ କି ପଦକ୍ଷେପ ନେଉଛି ଆଗକୁ?
ନୟାଗଡ଼ ବିକାଶ ମଞ୍ଚ ତରଫରୁ 5 ଦଫା ଦାବି ନେଇକି ସେମାନେ ଆସିଥିଲେ। ଏବେ ଦାବିଟା ମୋତେ ଦେଇଛନ୍ତି, କଲେକ୍ଟରଙ୍କୁ ଦେବା ପାଇଁ ସେମାନେ ଲେଖିକି ଆଣିଛନ୍ତି। ତ ମୁଁ ରିସିଭ୍ କଲି। ବର୍ତ୍ତମାନ ଦେଖିବା, ସିଏ ଯେଉଁ ଜିଲ୍ଲା ହସ୍ପିଟାଲ ଉପରେ ତାଙ୍କର କେତୋଟି ଦାବି ଅଛି, ସେ ଦାବି ଗୁଡ଼ାକ ଜିଲ୍ଲାପାଳଙ୍କ ସହିତ ବା ସିଡିଏମ୍ଓଙ୍କ ସହିତ ଡିସ୍କସନ୍ କରି କ'ଣ ନିଷ୍କର୍ଷ ବାହାରିଛି, ସେଇ ହିସାବରେ ଆମେ ଯାହା ପଦକ୍ଷେପ ନେବା।
ନା, ନିର୍ଦ୍ଦିଷ୍ଟ ସେମାନେ କ'ଣ ଦାବି କରୁଛନ୍ତି? ତାଙ୍କର ଦାବି ରହିଛି?
ନା, ବିଭିନ୍ନ ପ୍ରକାର ଦାବି ରହିଛି। ସେମାନେ ଯେମିତି ଡକ୍ଟରମାନେ ଡ୍ୟୁଟି ଟାଇମ୍ରେ ବାହାରେ ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ନର୍ସମାନଙ୍କ ଅବହେଳା ରହୁଛି। ନର୍ସମାନେ କି ଡକ୍ଟରମାନେ ସେମାନେ ୟୁନିଫର୍ମ ପିନ୍ଧୁନାହାନ୍ତି, ଯଦ୍ୱାରା କି ଲୋକ ଜାଣିପାରୁନାହାନ୍ତି ସେମାନେ ଡ୍ୟୁଟିରେ ଅଛନ୍ତି। ସେମାନେ ଡକ୍ଟର କି ନର୍ସ କେମିତି ଜାଣିପାରୁନାହାନ୍ତି। ତ ସେମାନେ ୟୁନିଫର୍ମ ଡ୍ୟୁଟି ଟାଇମ୍ରେ ପିନ୍ଧିବେ ବୋଲି ଗୋଟେ ଜିନିଷ ଲେଖା ହେଇଛି। ଆଉ ଡକ୍ଟରମାନେ ବାହାରେ ଯେଉଁ ଯାଉଛନ୍ତି କ୍ଲିନିକକୁ ଟ୍ରିଟମେଣ୍ଟ କରିବା ପାଇଁ, ଡ୍ୟୁଟି ଆୱାରରେ ନ ଯାଆନ୍ତୁ। ଏମିତି ବିଭିନ୍ନ ପ୍ରକାର ଦାବି ନେଇକି, 5 ଦଫା ଦାବି ନେଇକି ଦେଇଛନ୍ତି।
ଗିରଫ କଥା ଆସୁଛି, ଗିରଫ କଥା ଆସୁଛି। ଯୋଉ ଡକ୍ଟର କରୁଛି, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ କରୁଛି, ଗିରଫ ପ୍ରଶାସନ?
ନାଇଁ, ଶୁଣନ୍ତୁ, ମଝିରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆପଣମାନେ ବି ଜାଣିଛନ୍ତି, ନ୍ୟୁଜ୍ ପ୍ରସାରଣ ବି ଆପଣମାନେ କରୁଛନ୍ତି ସେଇଥିରେ। ତ ଯଦି ଡକ୍ଟରଙ୍କ ଇନଭଲଭମେଣ୍ଟ ପ୍ରୁଭ୍ ହେଇଯାଏ, ଇନକ୍ୱାରି ତ ଚାଲିଛି, ଇନକ୍ୱାରିଟା ଫାଇନାଲ୍ ଷ୍ଟେଜ୍କୁ ହେଇନି, ତ ନିହାତି ଯଦି ପ୍ରୁଭ୍ ହେଇଯାଏ, ଆଇନ ଅନୁଯାୟୀ ଯାହା ଦଣ୍ଡ ଦିଆଯିବ ତାଙ୍କୁ।
ଖାଲି ଡକ୍ଟର ନୁହେଁ, ଏଥିରେ ମଧ୍ୟ ଅନ୍ୟ ଷ୍ଟାଫ୍ ମାନେ ସେମାନେ ଦାବି କରୁଛନ୍ତି।
ଆଉ ଅନ୍ୟମାନଙ୍କର ଯଦି ଇନଭଲଭମେଣ୍ଟ ଅଛି, ସେମାନେ ବି ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ନାଇଁ, ଅନ୍ୟପଟେ ଆଉ ଗୋଟେ କଥା ହେଉଛି ସାର୍, ଡାକ୍ତରମାନେ ମଧ୍ୟ ଆନ୍ଦୋଳନ ଚଲେଇଛନ୍ତି, ତାଙ୍କ ଉପରେ ମାଡ଼ ମରାଯାଇଛି ବୋଲି। ସେମାନେ ଗିରଫ ଦାବି କରୁଛନ୍ତି ଯେଉଁମାନେ ମାଡ଼ ମରାଯାଇଛନ୍ତି।
ଏହା ତ ରୋଗୀ
ଜିଲ୍ଲା ପ୍ରଶାସନ ଏ ଉପରେ ମଧ୍ୟ ପଦକ୍ଷେପ ନେବ କି?
ନା, ସେମିତି ହେଇଥିଲେ ସେଇଟା ପୋଲିସ ପ୍ରଶାସନ ଦେଖିକି ଯାହା କରିବା କଥା। ସେମିତି ଯଦି ହେଇଛି ଇନସିଡେଣ୍ଟ, ତ ଡାକ୍ତରମାନଙ୍କୁ ବି ସୁରକ୍ଷା ଦେବା ଆମ ଦାୟିତ୍ୱ। ତ ସେମିତି ଯଦି ହେଇଛି ଇନସିଡେଣ୍ଟ, ସେଇଟା ଏସ୍ପି ମହୋଦୟ ଅଛନ୍ତି, ସେ ବୁଝିବେ ଆଉ।
ସାର୍, ରୋଗୀ ସେବା ବ୍ୟାହତ ହବନି? ଗୋଟେ କଥା ହଉଛି, ବଡ଼ କଥା ହଉଛି, ରୋଗୀ ସେବା ଯେମିତି ବ୍ୟାହତ ନ ହବ।
ନାଇଁ, ବ୍ୟାହତ ହେବନି, ରୋଗୀ ସେବା ବ୍ୟାହତ ହେବନି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।